Hello viewers, welcome to my Exam Time YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଏ ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ହେଉଛି କ'ଣ ନା, ଆପଣଙ୍କ ମନରେ କ'ଣ ଗୋଟେ ବେଳେବେଳେ ପ୍ରଶ୍ନ ଆସୁଥିବ, କ'ଣ କେବଳ ୟୁଟ୍ୟୁବରୁ ପଢ଼ି ଏକ୍ଜାମ୍ ଯେଉଁ ଆସୁଛି, ଏକ୍ଜାମ୍ RI ହେଉ ବା ଅମିନ୍ ହେଉ ବା ଯେକୌଣସି ଏକ୍ଜାମ୍ ହେଉ, ତ ତାକୁ କ'ଣ କ୍ରାକ୍ କରିହେବ? ତ ଏଇସବୁ ଏମିତିଆ ପ୍ରଶ୍ନର ମୋଟିଭେଟ୍ ଆପଣଙ୍କୁ ଦେବାର ଏ ଭିଡ଼ିଓର ଉଦ୍ଦେଶ୍ୟ, ଠିକ୍ ଅଛି। ଆଉ ଆର୍ଆଇର ପୁରା ଫୁଲ୍ ଷ୍ଟ୍ରାଟେଜି, ଅମିନ୍ର ଯେଉଁ ରହିଛି ଫୁଲ୍ ଷ୍ଟ୍ରାଟେଜି ସିଲାବସ୍ ସହିତ ଏ ଭିଡ଼ିଓରେ ଆମେ ଏବେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିବା। ଭିଡ଼ିଓ ଟିକେ ଆରମ୍ଭ ପୂର୍ବରୁ କହି ରଖିବି କି ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଏ ଚ୍ୟାନେଲର ଲାଭ ଉଠାଇ ପାରିବେ। ତ ପ୍ରଥମ କୋଶ୍ଚିନ୍ ହେଲା କ'ଣ ନା, କ'ଣ ୟୁଟ୍ୟୁବ୍ ଆପଣ ଯଦି କୌଣସି କୋଚିଂ ସେଣ୍ଟରକୁ ଯାଉନାହାନ୍ତି, ଯଦି କୋଚିଂ କୌଣସି ସେଣ୍ଟର ନ ଯାଇ କ'ଣ କେବଳ ୟୁଟ୍ୟୁବରୁ ପଢ଼ିକି ତ ଜବ୍, କୌଣସି ଜବ୍ ହେଉ, ସେଣ୍ଟ୍ରାଲ୍ ହେଉ ବା ଷ୍ଟେଟ୍ ହେଉ, କ'ଣ କ'ଣ କ୍ରାକ୍ ହେବ? ଦେଖନ୍ତୁ, ମେନ୍ କୋଶ୍ଚିନ୍ ହେଉଛି ଇଏ, ଠିକ୍ ଅଛି। ତ ୟାର ଆନ୍ସର୍ ମୁଁ କ'ଣ କହିବି? ୟେସ୍, ଠିକ୍ ଅଛି। କ'ଣ ହେଲା? ୟେସ୍। କାହିଁକିନା ମୁଁ ନିଜେ ମଧ୍ୟ କେବଳ ୟୁଟ୍ୟୁବରୁ ପଢ଼ି, ଠିକ୍ ଅଛି, କୌଣସିଠି ବି ମୁଁ କୋଚିଂ ନେଇନି, ଗୋଟେ ଟଙ୍କା ବି ଖର୍ଚ୍ଚ କରିନି କୋଚିଂରେ, କିନ୍ତୁ କେବଳ ୟୁଟ୍ୟୁବରୁ ପଢ଼ିକି ମୁଁ ନିଜେ ମଧ୍ୟ ଏକ୍ଜାମ୍ କ୍ରାକ୍ କରିଛି, ଠିକ୍ ଅଛି। ଆପଣମାନେ ଚାହିଁଲେ ମଧ୍ୟ ୟୁଟ୍ୟୁବରୁ କେବଳ ପଢ଼ିକି ଏ ଯେଉଁ ଆଗକୁ ଆସୁଛି RI, ଅମିନ୍ ବା ଯେକୌଣସି ଏକ୍ଜାମ୍ ଆରାମସେ କ୍ରାକ୍ କରିହେବ। କାହିଁକିନା ଆପଣମାନଙ୍କ ପାଖରେ ଏବେ ମଧ୍ୟ ଆପଣମାନଙ୍କର ସାଙ୍ଗ ସାଥୀ ବା କିଏ ଭାଇ ଭଉଣୀ, ସେମାନଙ୍କ ଆପଣ ତାଙ୍କ ସଂସ୍ପର୍ଶରେ ଆସିଥିବେ, ତ ଦେଖିଥିବେ, ସେମାନେ ମଧ୍ୟ ଆପଣଙ୍କ ଏରିଆରେ ଯିଏ ହେଲେ ବି ବହୁତ ଲୋକ ଥିବେ, ପୁଅ ହେଉ ବା ଝିଅ ହେଉ, ଆପଣଙ୍କ ଫ୍ରେଣ୍ଡସ୍ ହେଇପାରନ୍ତି। ତ ସେମାନେ ମଧ୍ୟ କୌଣସି ଟଙ୍କାଟେ ଖର୍ଚ୍ଚ ନକରି, କୌଣସି କୋଚିଂ ନ ଯାଇ ଆରାମସେ ଆଜିକାଲି ଏକ୍ଜାମ୍ କ୍ରାକ୍ କରିପାରୁଛନ୍ତି କେବଳ ୟୁଟ୍ୟୁବରୁ ପଢ଼ିକି, ଠିକ୍ ଅଛି। ତ ୟାର କାରଣ ହେଉଛି ନା, ଆଗରୁ କ'ଣ ହେଉଥିଲା ନା, ଆଗରୁ ସବୁ ପିଲାମାନେ କୋଚିଂ ସେଣ୍ଟର ଯାଉଥିଲେ, ଏତେ ବି ମୋବାଇଲ ଯୁଗ ଆସିନଥିଲା। ତ ଆପଣ ବହୁତ ପିଲା କ'ଣ କରୁଥିଲେ? କୋଚିଂ ଯାଉଥିଲେ, ସେଇଠି କୋଚିଂରୁ କୋଚିଂ ନେଇକରି ସେଠି ବହୁତ ପଇସା ସାରିକିରି କୋଚିଂ ନେଉଥିଲେ, କୋଚିଂରୁ ସେଇମାନେ ହିଁ ଜବ୍ ପାଉଥିଲେ। କିନ୍ତୁ ଆଜିକାଲି କ'ଣ ହେଇଛି ନା, କମ୍ପିଟିସନ୍ ବହୁତ ବଢ଼ିଯାଇଛି। କ'ଣ ପାଇଁ ବଢ଼ିଯାଇଛି ନା, ଏ ଆଣ୍ଡ୍ରଏଡ଼୍ ଫୋନ୍ ପାଇଁ, ଠିକ୍ ଅଛି। ଆଣ୍ଡ୍ରଏଡ଼୍ ଫୋନ୍ କ'ଣ ହେଉଛି ନା, କେବଳ 239 ବା 249 ବା 299 ଟଙ୍କା ପକାଇଲେ ଆପଣ ଗୋଟେ ମାସ ନେଟ୍ ପାଇଯାଉଛନ୍ତି ଫ୍ରି, ଠିକ୍ ଅଛି। ତ ଆଉ ଆଜିକାଲି ଯେଉଁ ନେଟ୍ରେ ପାଠ ପଢ଼ାଉଛନ୍ତି, ଠିକ୍ ଅଛି, ନେଟ୍ର ଯେଉଁ ଷ୍ଟଡ଼ି, ସେର ଷ୍ଟଡ଼ି ଆଗକାଳ ଯେଉଁ କୋଚିଂ ବା ଏବେର ସେ କୋଚିଂ ତାଠାରୁ ଯଥେଷ୍ଟ ଅଧିକ, ଆପଣମାନେ ସମସ୍ତେ ଜାଣିଥିବେ। ତ ସେଥିପାଇଁ ଆପଣମାନେ ନିଜେ ମଧ୍ୟ କେଉଁଠି ନା କେଉଁଠି ସେ କୋଚିଂକୁ ଛାଡ଼ି ଏବେ ମଧ୍ୟ ଆପଣ ଯାହା ବି ହେଲେ ୟୁଟ୍ୟୁବରୁ ପଢ଼ୁଛନ୍ତି। ଆପଣ ଯାହା ବି ଗୋଟେ ୟୁଟ୍ୟୁବରୁ ହେଲେ ସେଇଟା ମାରୁଛନ୍ତି ନା ନାହିଁ? ଡାଉଟ୍ ହେଲେ ୟୁଟ୍ୟୁବରେ ମାରୁଛନ୍ତି ନା ନାହିଁ? ଠିକ୍ ଅଛି। କାହିଁକିନା କୋଚିଂ ସେଣ୍ଟରଠୁ ବହୁତ ବେଶ ଭଲ ଭାବରେ ୟୁଟ୍ୟୁବରେ ବୁଝାଯାଇ ପାରୁଅଛି, ଠିକ୍ ଅଛି। ବର୍ତ୍ତମାନର କଥା ଆସିଲା, ଯଦି ଆପଣମାନେ ୟୁଟ୍ୟୁବରୁ ପଢ଼ିବେ, କ'ଣ ଟୋଟାଲି ପୁରା ପଢ଼ିଲେ, କିଛି ବି କୋଚିଂ ନନେଲେ, ଖାଲି ସବୁ ଟୋଟାଲରୁ ପଢ଼ିବେ ୟୁଟ୍ୟୁବରୁ, ତ ସବୁ ୟୁଟ୍ୟୁବ କେବଳ ପଢ଼ିଲେ କ'ଣ ହେଇଯିବ? ୟାର ଆନ୍ସର୍ ହେଉଛି ହଁ, ହେଇଯିବ, ଠିକ୍ ଅଛି। ଆପଣମାନେ ସବୁ ଯଦି ବି ପଢ଼ିବେ ତ ଆରାମସେ ହେଇଯିବ। କାହିଁକି ନା ଦେଖନ୍ତୁ, ଆର୍ଆଇରେ ଯେଉଁ କ'ଣ ଆସୁଛି, ଆମର ମ୍ୟାଥ୍ ଆସୁଛି, ଆଉ କ'ଣ ଆସୁଛି? ଇଂଲିଶ ଆସୁଛି, ଠିକ୍ ଅଛି। ଆଉ କ'ଣ ଆସୁଛି? ଜିକେ ଆସୁଛି, ଓଡ଼ିଆ ଆସୁଛି, କମ୍ପ୍ୟୁଟର ଆସୁଛି। ସବୁଗୁଡ଼ିକ ସବୁ କ୍ଲାସ୍ ଆଭେଲେବୁଲ୍ ୟୁଟ୍ୟୁବରେ। ଆପଣଙ୍କୁ ଟିକେ ସ୍ମାର୍ଟଲି ପଢ଼ିବାର ଅଛି, ଠିକ୍ ଅଛି। ମ୍ୟାଥ୍ ଗୋଟେ ଭଲ ସାର୍ଙ୍କଠୁ ଦେଖିଲେ ତାଙ୍କଠୁ ହିଁ ପଢ଼ିବାର ଅଛି। ମନେକର ସାହିଲ ସାର୍, ମୁଁ ଯେମିତି ଉଦାହରଣ ଦେଲି, ବହୁତ ବେଷ୍ଟ ମ୍ୟାଥ୍ ଟିଚର୍। ତ ଆପଣମାନେ ଯଦି ଚାହୁଁ ପଢ଼ୁଛନ୍ତି, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ତାଙ୍କ ସହିତ ପଢ଼ନ୍ତୁ, ଜଣେ ସାର୍ଙ୍କ ସହିତ ପଢ଼ନ୍ତୁ। ଆଉ ଆଜି ନୁହେଁ କି ଆଜି ୟାଙ୍କଠୁ ପଢ଼ିଦେଲି, ଆଉ କାଲି ଯାଇକି ସେଠୁ ଆଉ ଜଣେ ସାର୍ଙ୍କଠୁ ପଢ଼ିଦେଲି ଆଉ ଗୋଟେ ବିଷୟ, ଆଉ ଗୋଟେ ଚାପ୍ଟର ଯାଇ ଆଉ ଗୋଟେ ସାର୍ଙ୍କ ପଢ଼ିଦେଲି, ଏମିତି ହେବନି, ଠିକ୍ ଅଛି। ଗୋଟେ ସାର୍ଙ୍କଠୁ କଣ୍ଟିନ୍ୟୁ କରନ୍ତୁ ବେସିକ୍ରୁ, ତ ଆପଣଙ୍କର ବହୁତ ଭଲ ଇମ୍ପ୍ରୁଭ୍ କରିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଦେଖିଦେବା କ'ଣ କ'ଣ କେମିତି ଏକ୍ଜାମ୍ କୋଶ୍ଚିନ୍ ଆସିଥିଲା ଆର ବର୍ଷ। ତ ତାହାରି ଉପରେ ହିଁ ଏଇ ବର୍ଷ ବି ସେମିତିଆ କୋଶ୍ଚିନ୍ ଆସିବ। ତ ଚାଲନ୍ତୁ ଏବେ ସେ କୋଶ୍ଚିନ୍ ଉପରକୁ ଯିବା। ତ ଦେଖନ୍ତୁ, ଏଠି ପୁରା ଷ୍ଟ୍ରାଟେଜି ବନେଇବା ଏଠି ଆମର, ଠିକ୍ ଅଛି। ପୁରା ଷ୍ଟ୍ରାଟେଜି ଦେଖିବା, ପୁରା ସବୁ ପ୍ରତ୍ୟେକ ସବଜେକ୍ଟ ପାଇଁ ପୁରାପୁରି ଭଲ ଭାବେ ପ୍ରିପାରେସନ୍ କରିବା। ତ ଦେଖନ୍ତୁ, ଆପଣମାନଙ୍କର ପ୍ରଥମେ ଦେଖିବା ଇଂଲିଶ। ଇଂଲିଶରେ ଆର ବର୍ଷ ଦେଖନ୍ତୁ କାହା କାହା ଉପରେ ଆପଣମାନଙ୍କର କେଉଁ କେଉଁ ଟପିକ୍ ଉପରେ କୋଶ୍ଚିନ୍ ଆସିଥିଲା। ଦେଖନ୍ତୁ, ଏଠି ଆକ୍ଟିଭ୍ ପାସିଭ୍ ପାଞ୍ଚଟି କୋଶ୍ଚିନ୍ ଆସିଥିଲା, ଡାଇରେକ୍ଟ ଇନଡାଇରେକ୍ଟ ପାଞ୍ଚଟି କୋଶ୍ଚିନ୍ ଆସିଥିଲା। ଇଂଲିଶରେ ଟୋଟାଲି 50ଟା କୋଶ୍ଚିନ୍ ପଡ଼ୁଛି 100 ମାର୍କର, ଠିକ୍ ଅଛି, 100 ମାର୍କ। ସେମିତି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆସିଥିଲା 5 ମାର୍କ, ପାର୍ଟସ୍ ଅଫ୍ ସ୍ପିଚ୍ ତିନିରୁ ଚାରିଟି ଆସିଥିଲା, ନାଉନ୍ରୁ ଗୋଟେ ଦୁଇଟା ଆସିଥିଲା, ପ୍ରୋନାଉନ୍ରୁ ଦୁଇଟା ଆସିଥିଲା, ଆଡ଼ଜେକ୍ଟିଭରୁ ଦୁଇଟି ଆସିଥିଲା, ଠିକ୍ ଅଛି, କଞ୍ଜକ୍ସନ୍ରୁ ଦୁଇଟି ଆସିଥିଲା, ଇଣ୍ଟରଜକ୍ସନ୍ ଦୁଇଟି ଆସିଥିଲା, ସେମିତି ଆର୍ଟିକଲ୍ ପାଞ୍ଚଟା ଆସିଥିଲା, ପ୍ରୋନାଉନ୍ସିଏସନ୍ ମଧ୍ୟ କିଛି ଆସିଥିଲା। ଏମିତି ଟୋଟାଲି 50ଟା କୋଶ୍ଚିନ୍ ଆସିଥିଲା, ଯାହାର କି ମାର୍କ 100 ମାର୍କ, ଠିକ୍ ଅଛି। ଏ ସବୁଗୁଡ଼ିକର କ୍ଲାସ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ପ୍ରାକ୍ଟିସ୍ ପାଇଁ MCQ ମଧ୍ୟ ପ୍ରୋଭାଇଡ଼ କରୁଛି ଏଇ ଚ୍ୟାନେଲରେ। ଆପଣମାନେ ଏଇଠୁ ହିଁ ପଢ଼ିକି କେବଳ ଇଂଲିଶରେ ଆରାମସେ ଭଲ ମାର୍କ ସ୍କୋର କରିପାରିବେ।
ଠିକ୍ ଅଛି। ତ active voice, passive voice, direct, indirect, subject, verb agreement, parts of noun, ଏସବୁ ଗୁଡ଼ିକ ମୁଁ ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବି। ତ ଇଂଲିଶରେ ଆପଣମାନଙ୍କର କୌଣସି ଡରିବାର ନାହିଁ। ତ ବର୍ତ୍ତମାନ ନେକ୍ସଟ ଆସିବା, ଦେଖିବା କମ୍ପ୍ୟୁଟର। ଠିକ୍ ଅଛି। କମ୍ପ୍ୟୁଟର ଗୋଟେ ଏମିତିଆ ସବଜେକ୍ଟ ଯେଉଁଥିରେ କି ଆପଣମାନେ ସ୍କୋର କରିବା ପାଇଁ ବହୁତ ଇଜି। ଠିକ୍ ଅଛି। କାହିଁକିନା ଏହାର ଲିମିଟେଡ଼ ସବ୍ ଟପିକ୍। ଠିକ୍ ଅଛି। 7ରୁ 8ଟା ଟପିକ୍, ସେଗୁଡ଼ିକୁ ଆପଣମାନେ କଭର୍ କରିଦେଲେ ଆପଣମାନେ ଆରାମସେ full out of full score କରିପାରିବେ। ଦେଖନ୍ତୁ, ଫଣ୍ଡାମେଣ୍ଟାଲ୍ ଗୋଟେ ରହିଛି। ଆଉ ମେନଲି ଏଇଠି ଆପଣମାନଙ୍କୁ କମ୍ପ୍ୟୁଟର କାହା ଉପରେ ଧ୍ୟାନ ଦେବାକୁ ପଡ଼ିବ? ଏଇଠି MS word ଉପରେ, ପାୱାର ପଏଣ୍ଟ ଉପରେ, ଆକ୍ସେସ୍ ଉପରେ, ଏକ୍ସେଲ୍ ଉପରେ। ଏଇ ଚାରିଟି ହେଉଛି ମେନ୍। ଠିକ୍ ଅଛି, କମ୍ପ୍ୟୁଟରର। ତାପରେ ଅଛି ଆପଣମାନେ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ଉପରେ ଟିକେ ଦେଖିବାକୁ ପଡ଼ିବ, ଫଣ୍ଡାମେଣ୍ଟାଲ୍ ଯେଉଁଟା କହିଲି, ଆଉ ନେଟୱାର୍କ, ଭାଇରସ୍ ଉପରେ, ସବୁ ଉପରେ ଟିକେ ଟିକେ ଲକ୍ଷ୍ୟ କରିବାକୁ ପଡ଼ିବ। ଏଇ ରହିଗଲା ଆପଣଙ୍କର କମ୍ପ୍ୟୁଟର। ଠିକ୍ ଅଛି। କମ୍ପ୍ୟୁଟର ମଧ୍ୟ କ୍ଲାସ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିନେବି। ଠିକ୍ ଅଛି। ନେକ୍ସଟ ଆସୁଛି ନମ୍ବର ସିଷ୍ଟମ୍, ଯାହାକି ଆପଣ ମ୍ୟାଥରେ ଯାଉଛି। ମ୍ୟାଥରେ ଆପଣମାନଙ୍କ କାହା କାହା ଉପରେ ସବଜେକ୍ଟ ଆସୁଛି ଦେଖନ୍ତୁ। ପରସେଣ୍ଟ ଆଉ ପ୍ରଫିଟ୍ ଲସ୍, ଏଇ ଦୁଇଟା ଉପରେ ଅଧିକରୁ ଅଧିକ କୋଶ୍ଚିନ୍ ଆସୁଛି। ତେଣୁକରି ଅଧିକରୁ ଧ୍ୟାନ ଦିଅନ୍ତୁ ଏଇ ପରସେଣ୍ଟେଜ୍ ଆଉ ପ୍ରଫିଟ୍ ଲସ୍ ଉପରେ। ଆଉ ରେସିଓ ପ୍ରପୋର୍ସନ୍ ତ ବେସିକ୍ ପରସେଣ୍ଟ ଲସ୍ର। ଠିକ୍ ଅଛି। ସେଇଟା ମଧ୍ୟ ୟା ଉପରେ ଧ୍ୟାନ ଦିଅନ୍ତୁ। ବୋଟ୍ ଷ୍ଟ୍ରିମ୍ରୁ ଗୋଟେ କୋଶ୍ଚିନ୍ ଦୁଇ ବା ଦୁଇଟା କୋଶ୍ଚିନ୍ ଆସିବ। ମେନ୍ସୁରେସନ୍ ଷ୍ଟ୍ରିମ୍ 5ରୁ 6ଟା କୋଶ୍ଚିନ୍ ଆସିବ। ଠିକ୍ ଅଛି। ଏମିତି ମ୍ୟାଥର ମଧ୍ୟ 50 କୋଶ୍ଚିନ୍। ଠିକ୍ ଅଛି। 50 କୋଶ୍ଚିନ୍କୁ 100 ମାର୍କ। ଠିକ୍ ଅଛି। ଟ୍ରିଗୋନୋମେଟ୍ରି କିଛି ଦେଖିବାକୁ ମିଳିବ। HCF LCM 3ରୁ 4ଟି କୋଶ୍ଚିନ୍ ଦେଖିବାକୁ ମିଳିବ। ନମ୍ବର କୋଶ୍ଚିନ୍ 3ରୁ 4ଟି କୋଶ୍ଚିନ୍ ଦେଖିବାକୁ ମିଳିବ। ଠିକ୍ ଅଛି। ଇଣ୍ଟରେଷ୍ଟ CI ଅଛି, SI ଅଛି, ସେଥିରୁ ମଧ୍ୟ ଦେଖିବାକୁ ମିଳିବ। ଏସବୁ ମ୍ୟାଥର ମଧ୍ୟ ମୁଁ ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବି। ଡେସିମାଲ୍, ଫ୍ରାକ୍ସନ୍, ଏକ୍ସପୋନେଣ୍ଟ ଯେଉଁ ରହିଛି ଆପଣ 2 to the power 3 into 2 to the power 5, ଏସବୁ ଗୁଡ଼ିକର। ଠିକ୍ ଅଛି। ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍, ଏସବୁ ମଧ୍ୟ କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ ମ୍ୟାଥର। ମ୍ୟାଥର ମଧ୍ୟ ମୁଁ ଆପଣଙ୍କୁ କୋଶ୍ଚିନ୍ ସବୁ ଗୁଡ଼ିକର ପ୍ରୋଭାଇଡ଼ କରିବି। ତ ଆପଣମାନଙ୍କୁ ଜମା ବ୍ୟସ୍ତ ହେବାର ନାହିଁ। ତ ଆପଣମାନଙ୍କୁ କେବଳ ଅପେକ୍ଷା କରିବାର ଅଛି, ଜଲ୍ଦି ଜଲ୍ଦି ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଠିକ୍ ଅଛି। ନେକ୍ସଟ ଆସୁଛି ଜିକେ। ଜିକେ କ'ଣ କହିବି ନା, ସମସ୍ତେ କ'ଣ କହୁଛନ୍ତି ନା ଜିକେ ଗୋଟେ ବହୁତ ବଡ଼ ପାର୍ଟ। ଠିକ୍ ଅଛି। ଜିକେ ବହୁତ ଗୋଟେ ବଡ଼ ପାର୍ଟ, ୟାକୁ ପଢ଼ିବା ବହୁତ କଷ୍ଟ। ଠିକ୍ ଅଛି। ମୁଁ କହିବି କି ଏଇଟା ସେମାନେ କହୁଛନ୍ତି ଯେ କି କେବେ ବି ହେଲେ ଜିକେ ପଢ଼ିନାହାନ୍ତି। ଠିକ୍ ଅଛି। କାହିଁକି ଦେଖନ୍ତୁ ନା, ହିଷ୍ଟ୍ରି ଆସିଲା ତ ହିଷ୍ଟ୍ରି ଆମର ତିନିଟା ଅଛି। ଗୋଟେ ହେଉଛି ମିଡ଼ିଏଭାଲ୍, ଠିକ୍ ଅଛି, ଗୋଟେ ହେଉଛି ଆନ୍ସିଏଣ୍ଟ, ଆଉ ଗୋଟେ ହେଉଛି ମଡ଼ର୍ଣ୍ଣ। ଠିକ୍ ଅଛି। ଆପଣ ପ୍ରଥମେ ସିଲାବସ୍ କଭର୍ କରନ୍ତୁ। ଏବେ ବହୁତ ଟାଇମ୍ ଅଛି। ଧୀରେ ଧୀରେ ଆପଣ ଯଦି କେବେ ବି ଜିକେ ପଢ଼ିନାହାନ୍ତି, ଥରେ ପଢ଼ନ୍ତୁ। ମଡ଼ର୍ଣ୍ଣ ଆରମ୍ଭ କରନ୍ତୁ, ମିଡ଼ିଏଭାଲ୍ ଆରମ୍ଭ କରନ୍ତୁ ବା ଯେଉଁଟା ଗୋଟେ ଆରମ୍ଭ କରନ୍ତୁ। ଗୋଟେ ଗୋଟେ କରି ଆରାମସେ ଗୋଟେ ମାସରେ ଟାଇମ୍ ନିଅନ୍ତୁ। ଏ ଗୋଟେ ପୁରା ନୋଟ୍ ବନାନ୍ତୁ ସେପାରେଟ୍। RI ବା ଯାହା ବି ଆପଣ ଯେଉଁଥିପାଇଁ ପଢ଼ୁଛନ୍ତି, ମନେକର RI ଆମ ଟାର୍ଗେଟ୍, ସେପାରେଟ୍ ପୁରା ୟାର ନୋଟ୍ ବନେଇ ଦିଅନ୍ତୁ। ଠିକ୍ ଅଛି। ୟାର ନୋଟ୍ ବନେଇ ଦେଲା ପରେ ଦେଖିବେ ଆପଣମାନଙ୍କ ସେଇ ନୋଟ୍ର ଆପଣମାନଙ୍କର 15 ବା 20 ବା 30 ଏତିକି ପେଜ୍ ଭିତରେ କଭର୍ ହେଇଯିବେ। ତ ଏତିକି ପଢ଼ିବାକୁ ଆପଣମାନେ ଥରେ ବୁଝିଲେ ଗୋଟେ କ୍ଲାସ୍ରୁ, ଠିକ୍ ଅଛି, ବୁଝିକି ନୋଟ୍ରେ ଗଲେ ତ ବୁଝିପାରିଲେ। ତ ନୋଟ୍ କଲା ପରେ ଆପଣମାନଙ୍କୁ ଆଉ ଥରେ ରିଭିଜନ୍ କରିବାକୁ ବହୁତ କମ୍ ସମୟ ଲାଗିବ। ଠିକ୍ ଅଛି। 10ରୁ 15 ଦିନ ଲାଗିବ। ଠିକ୍ ଅଛି। ତ ଏଥିରେ ଆପଣମାନଙ୍କ ପୁରା ହିଷ୍ଟ୍ରି କଭର୍ ହେଇଗଲା ଯେ ହିଷ୍ଟ୍ରି ଯେତିକି ବି କୋଶ୍ଚିନ୍ ଆସିବ, ଆପଣ ଏଥିରେ ଭଲ ସ୍କୋର୍ କରିପାରିବେ। ତ ମିଡ଼ିଏଭାଲ୍ ସ୍କୁଲ କମ୍ପ୍ଲିଟ୍ ହେଇଗଲା ପରେ ଆନ୍ସିଏଣ୍ଟ ଏମିତି କଲେ ତ ଇଏ ତ କେବେ ଚେଞ୍ଜ ହେଇଯିବନି ନା। ଗାନ୍ଧିଜୀ କେବେ ଓଡ଼ିଶାକୁ ଆସିଥିଲେ? ତ ଯେବେ ବି ଆସିଥିଲେ, ସେ ମସିହାଟା କ'ଣ ଆଉ ଥରେ ଏଇଟା ଚେଞ୍ଜ ହେଇଯିବ କି ନା? ତାପରେ ସେମିତି ଜିଓଗ୍ରାଫି, ତାପରେ ସେମିତି ଗୋଟେ ଜିଓଗ୍ରାଫି ଆପଣମାନେ ଗୋଟେ ଖାତା କରନ୍ତୁ। ଠିକ୍ ଅଛି। ସେ ଜିଓଗ୍ରାଫି ଏମିତି ପୁରା ପର୍ଟିକୁଲାରଲି ପୁରା ଫୁଲ୍ ଭାବେ ଲେଖିକି ଭଲସେ ପଢ଼ନ୍ତୁ। ସେମିତି ପଲିଟି ଲେଖନ୍ତୁ, ଇକୋନୋମି ଲେଖନ୍ତୁ। ଠିକ୍ ଅଛି। ୟାର MCQ form ପୁରା ଚାପ୍ଟର ୱାଇଜ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଠିକ୍ ଅଛି। ତାପରେ ହେଉଛି ଓଡ଼ିଶା ଜିକେ ହେଲା, ଆଉ ରହିଲା ଷ୍ଟାଟିକ୍ ଜିକେ। ଓଡ଼ିଶା ଜିକେ ତ ଆପଣ ପଢ଼ି ନେବେ, ମୁଁ କୋଶ୍ଚିନ୍ ଆନ୍ସର୍ କରାଇ ନେବି। ବା ଆଉ ରହିଲା ଷ୍ଟାଟିକ୍ ଜିକେ। ଏ ଷ୍ଟାଟିକ୍ ଜିକେର କ'ଣ ହେଇଛି? ଷ୍ଟାଟିକ୍ ଜିକେର ଟୋଟାଲ୍ 30ଟା ଭଳିଆ ଟପିକ୍ ଅଛି। ସେଇ 30ଟା ଭଳିଆ ଟପିକ୍ କରିଦେଲେ, କଭର୍ କରିଦେଲେ ଆପଣମାନଙ୍କର ଷ୍ଟାଟିକ୍ ଜିକେ ତ କେବେ ବଦଳେ ନାହିଁ। ଠିକ୍ ଅଛି। କ'ଣ ନା ଫରେଷ୍ଟ ଡେ, ଏନଭାରମେଣ୍ଟ ଡେ କେବେ, ୟୋଗା ଡେ କେବେ। ଠିକ୍ ଅଛି। ଏଗୁଡ଼ିକ ପଢ଼ିଦେଲେ, ଏମିତି 30ଟା ଚାପ୍ଟର ଅଛି, 30 ଦିନ ଲାଗୁ, ଦିନକୁ ଗୋଟେ ଗୋଟେ କଭର୍ କଲେ ବି ଆପଣମାନଙ୍କର ସବୁ କଭର୍ ହେଇଯାଉଛି। ତ ଏତିକି କଭର୍ କରିଦେଲା ପରେ ଆପଣଙ୍କର ଜିକେରୁ ଆରାମସେ 70% ଉପରେ ସ୍କୋର୍ କରିବେ। ଠିକ୍ ଅଛି। ବାସ୍, କ'ଣ କ'ଣ ପଢ଼ିବେ ନା ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମି, ଏଇ ଚାରିଟା ଅଙ୍କ ପ୍ରଥମେ ନୋଟ୍ ବନେଇ ଦିଅନ୍ତୁ। ନୋଟ୍ ପରେ ଧୀରେ ଧୀରେ ପଢ଼ିବାକୁ ଲାଗନ୍ତୁ ରିଭିଜନ୍ କରିକି। ଆଉ ଷ୍ଟାଟିକ୍ ଜିକେ ତା ଯେଉଁ ସବୁ ସରିଗଲା ପରେ ଷ୍ଟାଟିକ୍ ଦିନକୁ ଗୋଟେ ଗୋଟେ ଟପିକ୍, ଦିନକୁ ଗୋଟେ ଗୋଟେ ଟପିକ୍ ହେଲେ 30 ଦିନରେ ଷ୍ଟାଟିକ୍ ଜିକେ ଶେଷ। ଠିକ୍ ଅଛି। ଦେଖିବେ, ଜିକେରେ ଆପଣ 70%ରୁ କେବେ ବି ମାର୍କ ତଳକୁ ରହିବ ନାହିଁ। ବାସ୍, ଠିକ୍ ଅଛି। ୟାକୁ ଛାଡ଼ିଲେ ଆଉ ଗୋଟେ ରହିଲା ଓଡ଼ିଆ। ଓଡ଼ିଆରେ ମଧ୍ୟ କମ୍ପ୍ୟୁଟର ଯେମିତି ମାର୍କ ଉଠାଇ ପାରିବେ, ସେମିତି ଓଡ଼ିଆରେ ମଧ୍ୟ ଉଠାଇବେ। କାହିଁକି ନା ଓଡ଼ିଆରେ OSS ବା OSSS, ତାର ମେନ୍ ଚାପ୍ଟର ହେଉଛି କ'ଣ? ଶୁଦ୍ଧ ଶବ୍ଦ। ଠିକ୍ ଅଛି। 5+ ମାର୍କ ପଡ଼ିବ, ଶୁଦ୍ଧ ହିଁ ପଡ଼ିବ। ଆଉ ହେଉଛି ରୂଢ଼ି। ଠିକ୍ ଅଛି।
ଏଥିରେ ପଡ଼ିବ ହିଁ ପଡ଼ିବ। ତ ଆପଣ କେବଳ ଶୁଦ୍ଧ ଶବ୍ଦ ରୂଢ଼ିକି ପଢ଼ିଗଲେ ଆପଣ ଭଲ ସ୍କୋର୍ କରିପାରିବେ। ତା ଛଡ଼ା ଆଉ ଆପଣ ପାସେଜ୍ ତ ଗୋଟେ ଏଥିରୁ ଆସିବ, ସେଇଠି ପଢ଼ିକି ଅନସିନ୍ ପାସେଜ୍ କେବେ ଦେଖିନଥିବେ, ସେଇଠୁ ଦେଖିବେ, ପଢ଼ିବେ। ଅନୁବାଦ ଆପଣଙ୍କ ଟ୍ରାନ୍ସଲେସନ୍ ହେଉନି ଯଦି, ଆଜିଠୁ ପ୍ରାକ୍ଟିସ୍ କରନ୍ତୁ। ଆଉ ରହିଲା ଅଷ୍ଟମ, ନବମ, ଦଶମ NCERT book, ଏଇଟା ପଢ଼ନ୍ତୁ। ଯଦି ଏଇ ତିନିଟି ବୁକ୍ ପଢ଼ିଦେଲେ, କେବଳ 80%, ଏଇ ତିନିଟା ପଢ଼ିଦେଲେ, ଯଦି ମନେ ରଖି ଦେଉଛନ୍ତି, ଏଇ 80% ସ୍କୋର୍ ତ ଏଇଥିରୁ ହିଁ ଆପଣଙ୍କୁ ଆସିଯିବ। ଠିକ୍ ଅଛି। ବାକି ରହିଲା ପ୍ରତିଶବ୍ଦ, ବିପରୀତ ଶବ୍ଦ, ମୁଁ ସେଗୁଡ଼ାକ ଆପଣଙ୍କ ପାଇଁ ନେଇ ଆସିବି, କିଛି ବ୍ୟସ୍ତ ହେବାର ନାହିଁ। ତ ଆପଣମାନେ ଟୋଟାଲି ଉପରେ କହିବାକୁ ଗଲେ ଆପଣମାନେ ଭଲ ଭାବେ ଦିଅନ୍ତୁ, ଆପଣଙ୍କ ନିଜ ବେଷ୍ଟ ଦିଅନ୍ତୁ, 100% ଦିଅନ୍ତୁ, 110% ଦିଅନ୍ତୁ। ଆପଣମାନେ ନିଶ୍ଚିତ ଭାବେ ଦେଖିବେ ଜବ୍ କ୍ରାକ୍ କରିପାରିବେ। ଠିକ୍ ଅଛି। ତ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। Thank you.